Your trousers need to wash. Your trousers need washing. She needs to study harder. She needs studying harder. ଏ ଚାରୋଟି କ୍ୱେଶ୍ଚନ୍ ଆମର ନନ୍ ଫାଇନାଇଟ୍ ଭର୍ବ ଉପରେ ବେସ୍ କରିକି ଆମର ଦିଆଯାଇଛି। ଏ କ୍ୱେଶ୍ଚନ୍ ପ୍ରାୟ ସମୟରେ ଆମର କ୍ଲାସ୍ 10 ବୋର୍ଡ ଏକ୍ଜାମ୍ ହଉ କି ଆମର କମ୍ପିଟିଟିଭ୍ ଏକ୍ଜାମ୍ ହଉ, ସେଥିରେ କ୍ୱେଶ୍ଚନ୍ ଆସେ। ପିଲାମାନେ ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, କେଉଁ ଆନ୍ସର୍ଟି କରେକ୍ଟ? କାହିଁକି ନା ତାଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁଟାକି ଆସେ, ତା ଭିତରେ ଆନ୍ସର୍ ଥାଏ ଆମର ଟୁ ୱାଶ୍ ବି ଥାଏ, ତାପରେ ୱାସିଂ ବି ରହୁଛି। ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, ଟୁ ୱାଶ୍ ହବ କି ୱାସିଂ ହବ, ଆଉ ଏଇ ଜାଗାରେ ସି ନିଡ୍ସ ଟୁ ଷ୍ଟଡି ହବ କି ସାର୍ ଷ୍ଟଡି ହବ, କୋଉଟା ହବ କରେକ୍ଟ ଆନ୍ସର? ଏଇ ଜାଗାରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ସେଇ କନଫ୍ୟୁଜନକୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। Hi guys, this is Habibur sir from English Classes. Once again, welcome to all of you on your favourite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଏଇ ନନ୍ ଫାଇନାଇଟ୍ ଭର୍ବର କନଫ୍ୟୁଜିଂ ପେୟାର ଉପରେ ଆମେ କିଛି ଡିସ୍କସ୍ କରିବୁ। ଫଳରେ ଏଇ ଯେଉଁ ନିଡ୍କୁ ବେସ୍ କରିକି ଆମର ଯେଉଁ କନଫ୍ୟୁଜନ ରହୁଛି ଯେ ନିଡ୍ ପରେ ଆମେ ଜିରାଣ୍ଡ ୟୁଜ୍ କରିବୁ କି ନିଡ୍ ପରେ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରିବୁ, ଅର୍ଥାତ୍ ନିଡ୍ ପରେ ଭର୍ବ ଆଇଏନଜି ହବ କି ନିଡ୍ ପରେ ଭର୍ବ ଟୁ ପ୍ଲସ୍ ଇନଫିନିଟିଭ୍ ହବ, ସେଇ କନଫ୍ୟୁଜନକୁ ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ଦୂର କରିବି। ଫଳରେ ଏକ୍ଜାମରେ ଯଦି ଏହା ଉପରେ କ୍ୱେଶ୍ଚନ୍ ଆସେ, ତାହେଲେ ଆପଣ ନିର୍ଭୁଲ ଭାବରେ, ସଠିକ୍ ଭାବରେ ଆପଣ ମଲ୍ଟିପୁଲ୍ ଚଏସ୍ରୁ ଆନ୍ସର୍ ବାଛିପାରିବେ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଏ ଲାଟେଷ୍ଟ ଭିଡ଼ିଓ ଉପରେ ଆପଣ ଅପଡେଟ୍ ହେଇପାରିବେ, ଆପଣ ଗ୍ରାମାର ଉପରେ ଆପଣଙ୍କ ଡାଉଟକୁ ଦୂର କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ନିଡ୍କୁ ବେସ୍ କରିକି ଆମେ କନଫ୍ୟୁଜନ ଦୂର କରିବୁ। ଦେଖନ୍ତୁ, କେତେବେଳେ ଆମେ ନିଡ୍ ପାଖରେ ଆମେ ଜିରେଣ୍ଡକୁ ୟୁଜ୍ କରିବୁ। Need takes a gerund when it means require or lack something. ତା ମାନେ ନିଡ୍ ପାଖରେ ଆମେ ଜେରଣ୍ଡକୁ ସେତେବେଳେ ଆମେ ୟୁଜ୍ କରିବୁ ଯେତେବେଳେ ଏହା ଆମର ରିକ୍ୱାୟାର ସେନ୍ସ ବା ଲେକ୍ ସମଥିଙ୍ଗର ସେନ୍ସକୁ ଏକ୍ସପ୍ରେସ୍ କରେ। ରିକ୍ୱାୟାର ସେନ୍ସ ମାନେ ହେଉଛି ଆବଶ୍ୟକ ଅଛି ବା କିଛି ଅଭାବ ଅଛି, ଲେକ୍ ଅଛି, ଆମେ ତାକୁ ଦୂର କରିବୁ। ତାମାନେ ଯଦି ଆବଶ୍ୟକ ବୋଲି ସେନ୍ସ ଏକ୍ସପ୍ରେସ୍ କରେ, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ? ନିଡ୍ ପରେ ଆମେ ଜିରଣ୍ଡକୁ ୟୁଜ୍ କରିବୁ। ୟାକୁ ଅନ୍ୟ ସେନ୍ସରେ କହିବାକୁ ଗଲେ, ଅର୍ଥାତ୍ when expressing something that needs to be done। ତାମାନେ ଯେତେବେଳେ ଏଟା ଗୋଟେ ସେନ୍ସ ଏକ୍ସପ୍ରେସ୍ କରେ ଯେ ଗୋଟେ କାମଟାକୁ କରାଯିବ, ଏବେ କରିବୁ ନାହିଁ, କରାଯିବ, ତାମାନେ କରାଯିବାର ଆବଶ୍ୟକତା ଅଛି, ଆମେ ସେଟା କରିବୁ, ତାମାନେ ପରେ କରିବୁ, ବର୍ତ୍ତମାନ ନୁହେଁ। ଯଦି କରାଯିବାର ଆବଶ୍ୟକତା ଅଛି ବୋଲି ସେନ୍ସ ଆମକୁ ପ୍ରକାଶ କରେ, ତାମାନେ ନିଡ୍ ପରେ ଆମେ କ'ଣ କରିବୁ ନା ଜିରେଣ୍ଡକୁ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, "Your trousers need washing" କିମ୍ବା ଟୁ ୱାଶ୍। ତାମାନେ ଏ ଦୁଇଟା ଅପସନ୍ରୁ ଇଏ ୱାସିଂ ହେବ କି ଆମର ଟୁ ୱାଶ୍ ହେବ, ତାହେଲେ କେଉଁଟା କରେକ୍ଟ? ଦେଖନ୍ତୁ, ଆମର ଉପରେ ଡେଫିନେସନ୍ ଅନୁସାରେ ଏଠି କହୁଛି "Your trousers need washing to wash." ଆମେ ଏଇଠି ଦେଖିବୁ ଯେ ସେନ୍ସଟା କ'ଣ ପ୍ରକାଶ କରୁଛି, ଯେ ଆମର ଟ୍ରାଉଜର୍ସକୁ ବର୍ତ୍ତମାନ ସଫା କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ସଫା କରିବୁ, ନା ସଫା କରିବାର ଆମର ଆବଶ୍ୟକ ଅଛି, କେବେ ନା ପରେ। କାହିଁକି ଏଠି ସେନ୍ସ ଏକ୍ସପ୍ରେସ୍ କରୁଛି ଯେ ଆମେ ଟ୍ରାଉଜର୍ସକୁ ସଫା କରିଥିଲୁ, ହୁଏତ ଆମର ଟ୍ରାଉଜର୍ସ କିଛି ମଇଳା ହେଇଯାଇଛି କିମ୍ବା କୌଣସି ଧୂଳି ଲାଗିଯାଇଛି, ତାକୁ ସଫା କରାଯିବାର ଅଛି, ବର୍ତ୍ତମାନ ନୁହେଁ। କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ହୁଏତ ସେଥିରେ କିଛି ଲେକ୍ ରହିଛି ବା ଅଭାବ ରହିଛି, କିଛି କମି ରହିଛି, ସେଇ ଅଭାବକୁ ପୂରା କରିବାର ଆବଶ୍ୟକତା ଅଛି। ଯେହେତୁ ଏଇଟା ଗୋଟେ ରିକ୍ୱାୟାର ସେନ୍ସକୁ ଏକ୍ସପ୍ରେସ୍ କରୁଛି, କରାଯିବାର ସେନ୍ସକୁ ଏକ୍ସପ୍ରେସ୍ କରୁଛି, ତାମାନେ ଏହି କେସ୍ରେ ଆମେ କ'ଣ କରିବୁ ନା ଜିରାଣ୍ଡ ୟୁଜ୍ କରିବୁ। ଯଦି ଜିରାଣ୍ଡ ୟୁଜ୍ କରିବୁ, ଜିରାଣ୍ଡ ମାନେ କ'ଣ ନା ଆଇଏନଜି ଫର୍ମ ଅଫ୍ ଭର୍ବ, ଯୋଉଟାକି ନାଉନ୍ ଉପରେ କାମ କରେ। ତାମାନେ ଏଇଠି କରେକ୍ଟ ଅପସନ୍ ହେଉଛି ଆଇଏନଜି ଫର୍ମ ଅଫ୍ ଭର୍ବ। କୋଉଟା ନା ୱାସିଂ। ଏଇଟା ହେଉଛି ରଙ୍ଗ ଆନ୍ସର, ଏଇଟା ହେଉଛି କରେକ୍ଟ ଆନ୍ସର। ୟାର କରେକ୍ଟ ଆନ୍ସର ହେଉଛି "Your trousers need washing." ଯଦି ଆମର ଅପସନରେ ୱାସିଂ ବି ରହିଛି, ଟୁ ୱାଶ୍ ରହିଛି, ଆପଣ କ'ଣ କରିବେ ନା ସେଇ ୱାସିଂ ଅପସନକୁ ଆପଣ ଚୁଜ୍ କରିବେ। ସେହିପରି ଦେଖନ୍ତୁ, ନିଡ୍ଟା କେତେବେଳେ ଆମର ଟୁ ପ୍ଲସ୍ ଇନଫିନିଟିଭକୁ ୟୁଜ୍ କରେ ନା need takes to infinitive when it means must or have to. ତାମାନେ ନିଡ୍ ପରେ ଆମେ ଟୁ ପ୍ଲସ୍ ଇନଫିନିଟିଭକୁ ୟୁଜ୍ କରିବୁ ଯେତେବେଳେ ସେଣ୍ଟେନ୍ସଟି ଆମର ଏ ସେନ୍ସ ଦିଏ ଯେ ସବଜେକ୍ଟକୁ ଏ କାମ କରିବାକୁ ପଡ଼ିବ, ତାମାନେ ସବଜେକ୍ଟଟି ନିଶ୍ଚିତ ଭାବରେ ଏ କାମ କରିବ। ଯଦି ନେସେସରି ବା ମଷ୍ଟ ବା have two ସେନ୍ସକୁ ଏକ୍ସପ୍ରେସ୍ କରେ, ଆମେ ସେହି କେସ୍ରେ କ'ଣ କରିବୁ ନା ନିଡ୍ ପାଖରେ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରିବୁ। ଅର୍ଥାତ୍ ଅନ୍ୟ ସେନ୍ସରେ କହିବାକୁ ଗଲେ, when expressing necessity of someone performing an action। ତାମାନେ ଯିଏ ଆକ୍ସନ୍ ପରଫର୍ମ କରେ ସେ କିଏ ନା ସବଜେକ୍ଟ। ଯଦି ସବଜେକ୍ଟ ଯେଉଁ ଆକ୍ସନ୍ ପରଫର୍ମ କରେ, ସେଇ ଆକ୍ସନ୍ ପରଫର୍ମ କରିବାର ନେସେସିଟି ଅଛି, ଆମେ ନିଶ୍ଚିତ ଭାବରେ ସେ ଆକ୍ସନ୍କୁ ପରଫର୍ମ କରିବୁ କିଛି ପାଇବା ପାଇଁ। ସେହି କେସ୍ରେ ଆମେ କ'ଣ କରିବୁ ନା ଟୁ ପ୍ଲସ୍ ଇନଫିନିଟିଭକୁ ଆମେ ୟୁଜ୍ କରିବୁ। କେଉଁଠି ନା ଆମର ନିଡ୍ ପରେ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, "She needs to study hard to pass the exam." ଦେଖନ୍ତୁ, ଆମର କ୍ୱେଶ୍ଚନରେ ଥିବ ଟୁ ଷ୍ଟଡି ଥିବ, ନଚେତ ଆମର କ'ଣ ଥିବ ନା ଷ୍ଟଡିଂ ଥିବ। ଟୁ ଷ୍ଟଡି ଥିବ କିମ୍ବା ଷ୍ଟଡିଂ ଥିବ। ତାମାନେ ଦୁଇଟା ଅପସନ୍ରୁ ଆମେ କେଉଁ ଅପସନ୍କୁ ଚୁଜ୍ କରିବୁ? ଏଇଠି ସେନ୍ସ ଦେଖନ୍ତୁ, "She needs dash hard to pass the exam." ତାମାନେ ଏକ୍ଜାମକୁ ପାସ୍ କରିବାକୁ ହେଲେ ତାକୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ ବା ତାକୁ ହାର୍ଡ ଲେବର କରିବାକୁ ପଡ଼ିବ। ଏଇ ଯେଉଁ ହାର୍ଡ ଷ୍ଟଡି କରିବାକୁ ପଡ଼ିବ, କ'ଣ ପାଇଁ ନା ଏକ୍ଜାମରେ ପାସ୍ କରିବା ପାଇଁ। ତାମାନେ ଏକ୍ଜାମରେ ପାସ୍ କରିବା ପାଇଁ ତାକୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ଏଠାରେ ମଷ୍ଟ କିମ୍ବା have tour sense ଦେଉଛି ଯେ କରିବାକୁ ପଡ଼ିବ, ତାମାନେ ଏହି କେସ୍ରେ ଆମେ କ'ଣ କରିବୁ ନା ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରିବୁ। ତାମାନେ କରେକ୍ଟ ଅପସନ୍ ହେଉଛି ଟୁ ଷ୍ଟଡି, ଏଟା ଷ୍ଟଡିଂ ହେବ ନାହିଁ। ଏ ଜିରାଣ୍ଡ ଆମର ପେସିଭ୍ ଆକ୍ସନ୍ ବା କମ୍ପ୍ଲିଟେଡ୍ ଆକ୍ସନ୍କୁ ଏକ୍ସପ୍ରେସ୍ କରୁଥିଲା, କିନ୍ତୁ ଟୁ ପ୍ଲସ୍ ଇନଫିନିଟିଭ୍ ଏଟା ଗୋଟେ ଫ୍ୟୁଚର ଆକ୍ସନ୍କୁ ଇଣ୍ଡିକେଟ୍ କରେ ଯେ କରିବାକୁ ପଡ଼ିବ, କରିନାହାନ୍ତି, କରିବାକୁ ପଡ଼ିବ। ଏ ନିଡ୍ ପରେ ଆମର ଆଇଏନଜି ଫର୍ମ ଭର୍ବ ଲାଗିବ କି ଟୁ ପ୍ଲସ୍ ଇନଫିନିଟିଭ୍ ଲାଗିବ, ତାକୁ ଭଲ ଭାବରେ ବୁଝିବା ପାଇଁ ମୁଁ କିଛି ଆକ୍ଟିଭିଟି ସଲ୍ଭ କରିକି ଦେଖାଉଛି। ଦେଖନ୍ତୁ, ଏକ୍ଜାମ୍ପଲରେ ଆମର ଫାର୍ଷ୍ଟ କ୍ୱେଶ୍ଚନ ଲେଖାଯାଇଛି, "I need dash French for my job." ଏଠି ବ୍ରାକେଟରେ ଭର୍ବ ଦିଆଯାଇଛି ଲର୍ନ। ଲର୍ନ ମାନେ ଶିଖିବା। ପ୍ରଥମେ ଏ ସେଣ୍ଟେନ୍ସର ଆମେ ମିନିଂକୁ ଦେଖିବୁ। ଦେଖନ୍ତୁ, ଏଠି କହୁଛି ଯେ "I need dash French for my job." ତାମାନେ ମୋ ଜବ୍ ପାଇଁ ଫ୍ରେଞ୍ଚ ଭାଷା ମୋତେ ଶିଖିବାକୁ ପଡ଼ିବ ବା ମୁଁ ନିଶ୍ଚିତ ଭାବରେ ଶିଖିବି। ଯଦି ମୁଁ ଫ୍ରେଞ୍ଚ ଭାଷା ନ ଶିଖିବି, ତାହେଲେ ମୁଁ ଜବ୍ କରିପାରିବି ନାହିଁ। ତାମାନେ ମୋ ଜବ୍ ପାଇଁ ମୋତେ ଫ୍ରେଞ୍ଚ ଭାଷା ନିଶ୍ଚିତ ଭାବରେ ଶିଖିବାକୁ ପଡ଼ିବ। I have to learn, ମୋତେ ଶିଖିବାକୁ ପଡ଼ିବ। ଯଦି ଏଠାରେ ସେନ୍ସଟା କରିବାକୁ ପଡ଼ିବ ବୋଲି ଆସୁଛି, ତାମାନେ ଆମେ କ'ଣ କରିବୁ? ଏଠି ଟୁ ପ୍ଲସ୍ ଇନଫିନିଟିଭକୁ ୟୁଜ୍ କରିବୁ। ତାମାନେ ଲର୍ନ ଅଛି, ଏଠି କ'ଣ ହେବ ନା ଟୁ ଲର୍ନ, ଟୁ ଲର୍ନ। ଏଟା ହେଇଯିବ "I need to learn French for my job." ତାପରେ ଦେଖନ୍ତୁ, "He needs dash a doctor about his injury." ବ୍ରାକେଟରେ verb ଦେଇଛି ସି। ସି ମାନେ ହେଉଛି ଦେଖେଇବା। ତାମାନେ ଏଇଠି ଟୁ ସି ହବ କି ସିଂ ହବ, ଆମେ ଦେଖିବୁ। ଏଠାରେ ଟୁ ସି ବା ସିଂକୁ ଜାଣିବା ପୂର୍ବରୁ ଆମକୁ ଫାଷ୍ଟ ବିଚାର କରିବାକୁ ପଡ଼ିବ ଏ ସେଣ୍ଟେନ୍ସର ମିନିଂଟା କ'ଣ ଏକ୍ସପ୍ରେସ୍ କରୁଛି। ଏଠାରେ ସେଣ୍ଟେନ୍ସର ମିନିଂ ଏକ୍ସପ୍ରେସ୍ କରୁଛି ତା ଇଞ୍ଜୁରି ବିଷୟରେ ସେ ଡାକ୍ତରଙ୍କୁ ନିଶ୍ଚିତ ଭାବରେ ଦେଖେଇବ। ଯଦି ଇଞ୍ଜୁରି ବିଷୟରେ ସେ ଡାକ୍ତରଙ୍କୁ ନିଶ୍ଚିତ ଭାବରେ ଦେଖେଇବ, ତାକୁ ଦେଖେଇବାକୁ ପଡ଼ିବ, ନଚେତ୍ ତାର ଇଞ୍ଜୁରି ଟିକେ ଆହୁରି ବଢ଼ିଯାଇପାରେ। ଏଠାରେ ନେସେସରି ସେନ୍ସ ଦେଉଛି ବା have to sense ଦେଉଥିବାରୁ ଆମେ କ'ଣ କରିବୁ? ଏ ସିକୁ ଆମେ ଟୁ ପ୍ଲସ୍ ଇନଫିନିଟିଭରେ ୟୁଜ୍ କରିବୁ। ଅର୍ଥାତ୍ ଏ ସି ଲେଖାଯାଇଛି, ଏଠି ଆମେ ଲେଖିବୁ ଟୁ ସି, ଟୁ ସି। ତାମାନେ "He needs to see a doctor about his injury." ତାପରେ ଦେଖନ୍ତୁ, "She needs dash her piano skills." ବ୍ରାକେଟରେ verb ଅଛି ପ୍ରାକ୍ଟିସ୍। ତାମାନେ ଏଠି ମିନିଂ ଆସୁଛି ତାର ପିଆନୋ ସ୍କିଲ୍କୁ ମାନେ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ତାମାନେ ସେ ପିଆନୋ ବଜେଇବା ସେ ଜାଣିଛି, ସେ ବୋଧେ ଆଗରୁ ପ୍ରାକ୍ଟିସ୍ କରୁଥିଲା, ଭୁଲି ଯାଇଥିବ। ଯଦି ସେ ପ୍ରାକ୍ଟିସଟା ଆଉ ଟିକେ ବଢ଼େଇ ଦିଏ, ସ୍କିଲ୍ଟା ସେ ବଢ଼େଇ ଦିଏ, ତା ପାଇଁ ସେଟା ଭଲ। ତାମାନେ ପ୍ରାକ୍ଟିସ୍ କରିବାର ଏଠି ଆବଶ୍ୟକତା ଅଛି ବା ରିକ୍ୱାୟାର କରୁଛି। ଏଠି have to sense ଦଉନି ଯେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ପ୍ରାକ୍ଟିସିଂ ସ୍କିଲ୍ ରିକ୍ୱାୟାର କରୁଛି। ଯଦି ସେ ପ୍ରାକ୍ଟିସ୍ କରିବ, ତାର ସ୍କିଲ୍ଟା ଆଉ ଟିକେ ବଢ଼ିଯିବ। ତାର ସ୍କିଲ୍ଟା ଅଛି, ଯଦି ସେ ପ୍ରାକ୍ଟିସ୍ କରେ, ତାର ସ୍କିଲ୍ଟା ଆଉ ଟିକେ ବଢ଼ିଯାଏ। ଯେହେତୁ ଏଠାରେ ଏ ପିଆନୋ ସ୍କିଲ୍ଟା ବଢ଼େଇବାର ବା ପ୍ରାକ୍ଟିସ୍ କରିବାର ତାର ଆବଶ୍ୟକତା ଅନୁଭବ କରାଯାଉଛି, ତାମାନେ ଏ କେସ୍ରେ ଆମେ କ'ଣ କରିବୁ ନା ଏ ପ୍ରାକ୍ଟିସ୍ ଭର୍ବକୁ ଆମେ ଆଇଏନଜି ଫର୍ମ ଲେଖିବୁ। କ'ଣ ହେଇଯିବ ଏଟା ନା practicing, PRATICING, CING, ଏଟା ହେଇଯିବ practicing। "She needs practicing her piano skill." ସେହିପରି ଦେଖନ୍ତୁ, "The house needs dash." ବ୍ରାକେଟରେ verb ଅଛି ରିନୋଭେଟ୍। ଦେଖନ୍ତୁ, ରିନୋଭେଟ୍ ମାନେ ହେଉଛି ତା ଆଧୁନିକରଣ କରିବା। ତାମାନେ ଗୋଟେ ଘର ଅଛି, ସେ ଘରଟା ଓଲ୍ଡ ମଡେଲରେ ଅଛି, ଆମେ ସେହି ମଡେଲକୁ ଟିକେ ଚେଞ୍ଜ କରିକି ଆମେ ଟିକେ ତାକୁ ମଡର୍ଣ୍ଣାଇଜ୍ କରିଦେବୁ। ତାମାନେ ଘରଟା ଅଛି କେଉଁ ମଡେଲରେ ନା ଆମର ଓଲ୍ଡ ମଡେଲରେ, ତାକୁ ମଡର୍ଣ୍ଣାଇଜ୍ କରିବାର ଆବଶ୍ୟକତା ଅଛି। ଯେହେତୁ ଏଠାରେ ଆମର ସେନ୍ସ ଦେଉଛି ଯେ ଘରକୁ ମଡର୍ଣ୍ଣାଇଜ୍ କରିବାର ଆବଶ୍ୟକତା ଆମେ ରିକ୍ୱାୟାର କରୁଛୁ, ତାମାନେ ଘରକୁ ରିନୋଭେଟ୍ କରିବାର ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ ଅଛି। ଯଦି ଏଇଟା ରିକ୍ୱାରମେଣ୍ଟ ସେନ୍ସ ଦେଉଛି, ରିକ୍ୱାୟାର ସେନ୍ସ ଦେଉଛି, ତାହେଲେ ଏହି କେସ୍ରେ ଆମେ କ'ଣ କରିବୁ? ଏଇ ଯେଉଁ ରିନୋଭେଟ୍ ଭର୍ବ ଅଛି, ଆମେ ତାକୁ କ'ଣ କରିବୁ ନା ଆଇଏନଜି ଫର୍ମରେ ଲେଖିବୁ। ଏଟା ହେଇଯିବ ରିନୋଭେଟିଂ, ରିନୋଭେଟିଂ। ତାମାନେ "The house needs renovating." ତାମାନେ ଘରକୁ ଆଧୁନିକରଣ କରିବାର ଆବଶ୍ୟକତା ଅଛି। ସେହିପରି "She needs dash harder." ଏଠି ବ୍ରାକେଟରେ ଭର୍ବ ଦେଇଛି ଷ୍ଟଡି। ଏଇଠି ଯେ ଗୋଟେ ୱାର୍ଡ ଲାଗିଛି ହାର୍ଡର, ହାର୍ଡର ମାନେ ହେଉଛି ଆହୁରି ଟିକେ କଠିନ ପରିଶ୍ରମ। ତାମାନେ ସେ କଠିନ ପରିଶ୍ରମ କରୁଛି, ପରୀକ୍ଷାରେ ପାସ୍ କରିବାକୁ ହେଲେ ତାକୁ ଆହୁରି ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଯେହେତୁ ଏଇଟା କରିବାକୁ ପଡ଼ିବ ସେନ୍ସ ଦେଉଛି, have tour sense ଦେଉଛି, ମଷ୍ଟର ସେନ୍ସ ଦେଉଛି, ତାମାନେ ଷ୍ଟଡିକୁ ଆମେ ଟୁ ପ୍ଲସ୍ ଭର୍ବରେ ଲେଖିବୁ। ଏଠି କ'ଣ ହେଇଯିବ ନା to plus study, to study, to study। ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "She needs to study harder." ସେହିପରି ଦେଖନ୍ତୁ, ଏଠି ଲେଖାଯାଇଛି "I need dash"। ଏଠି ବ୍ରାକେଟରେ ଭର୍ବ ଦେଇଛି ସ୍ଲିପ୍। "I need sleep", ତାମାନେ ମୁଁ ନିଦ ଦରକାର କରେ। ଦେଖନ୍ତୁ, ଏ ସେଣ୍ଟେନ୍ସର ସେନ୍ସ ଏ ଦେଉନାହିଁ ଯେ ମୋତେ ଶୋଇବାକୁ ପଡ଼ିବ। ତାମାନେ ଏଠି ସେନ୍ସ ଦେଉଛି ଯେ ମୁଁ ଶୋଇଥିଲି, ହୁଏତ ମୋତେ ଟିକେ ମାନ୍ଦା ମାନ୍ଦା ଲାଗୁଛି, ତାହେଲେ ମୁଁ ଶୋଇବା ଦରକାର କରୁଛି ବା ମୁଁ ଶୋଇବାକୁ ଚାହୁଁଛି। ଏଠାରେ ନେସେସରି ସେନ୍ସକୁ ଏକ୍ସପ୍ରେସ୍ କରୁନାହିଁ, ଏଠି ଗୋଟେ ରିକ୍ୱାରମେଣ୍ଟ ସେନ୍ସ ଦେଉଛି ଯେ ଶୋଇଗଲେ ମୋତେ ଟିକେ ଭଲ ଲାଗିବ, ତେଣୁକରି ମୁଁ ଶୋଇବାକୁ ଚାହେଁ। ଯେହେତୁ ଏଠି ରିକ୍ୱାରମେଣ୍ଟର ସେନ୍ସ ଆସୁଛି, ତାମାନେ କ'ଣ କରିବୁ ନା ସ୍ଲିପ୍କୁ ଆମେ ଆଇଏନ୍ଜି ଫର୍ମରେ ଲେଖିବୁ। ଏଟା ହେଇଯିବ "I need sleeping", "I need sleeping." ସେହିପରି ଦେଖନ୍ତୁ, "The room needs dash", bracket ଦେଇଛି କ୍ଲିନ୍। ତାମାନେ ରୁମ୍ ସଫା କରିବା ଦରକାର, ସଫା କରିବାକୁ ପଡ଼ିବ, ଯେ ସଫା କରିବା ଆବଶ୍ୟକ ପଡ଼ୁଛି। ତାମାନେ କେଉଁ ସେନ୍ସଟା ଦେଉଛି? ଦେଖନ୍ତୁ, ଏଇ ସେଣ୍ଟେନ୍ସର ମିନିଂ ଅନୁସାରେ ଆମେ ଦେଖୁଛୁ, ଏଇ ଯେଉଁ ବ୍ରାକେଟ୍ ଲେଖିଛି କ୍ଲିନ୍, ତାମାନେ ରୁମ୍ଟା ସଫା ଆଗରୁ ହେଇଥିଲା, ହୁଏତ ସେଥିରେ କିଛି ଧୂଳି ମଳି ଆଉ ଟିକେ ଅଛି। ଆମେ ସେଇ ଧୂଳି ମଳିକୁ ସଫା କରିଦେଲେ ରୁମ୍ଟା ଟିକେ ସଫା ହେଇଯିବ। ତାମାନେ ଏଠି ସେନ୍ସ ଆସୁଛି ଯେ ରୁମ୍କୁ ଆଉ ଥରେ ସଫା କରିବାର ଆବଶ୍ୟକତା ଅଛି। ଯେହେତୁ ଏଇଟା ଗୋଟେ ପାଷ୍ଟ କମ୍ପ୍ଲିଟେଡ୍ ଆକ୍ସନକୁ ଶୋ କରୁଛି, ଯେ ଆକ୍ସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା, ହୁଏତ ସେଥିରେ ଟିକେ କିଛି ଅଭାବ ରହୁଛି, ସେଇ ଅଭାବକୁ ଦୂର କରିବାର ଆବଶ୍ୟକତା ଅଛି। ତାମାନେ ସେଇ କେସ୍ରେ ଆମେ କ'ଣ କରିବୁ ନା ଆଇଏନ୍ଜି ଫର୍ମକୁ ୟୁଜ୍ କରିବୁ। ଏଇ ଯେଉଁ କ୍ଲିନ୍ ଅଛି, ଏଇଟା କ'ଣ ହେଇଯିବ ନା କ୍ଲିନିଂ, କ୍ଲିନିଂ। ଏଟା ହେଇଯିବ କ୍ଲିନିଂ, ମାନେ "The room needs cleaning." ସେହିପରି ଦେଖନ୍ତୁ, "They need dash their project by tomorrow", ବ୍ରାକେଟରେ verb ଅଛି ଫିନିଶ୍। ଇଏ ସେଣ୍ଟେନ୍ସର ମିନିଂ ଅନୁସାରେ ଆମେ ଦେଖୁଛୁ ଯେ ଏଠି ସେଣ୍ଟେନ୍ସର ମିନିଂ ଆସୁଛି ଯେ କାଲି ସୁଦ୍ଧା ସେମାନଙ୍କର ପ୍ରୋଜେକ୍ଟକୁ ସେମାନେ ନିଶ୍ଚିତ ଭାବରେ ଫିନିଶ୍ କରିବେ ବା ସେମାନଙ୍କୁ ଫିନିଶ୍ କରିବାକୁ ପଡ଼ିବ। ଏଇ ଯେଉଁ ବାଇ ଟୁମୋରୋ ଦିଆଯାଇଛି, ଗୋଟେ ଟାଇମ୍ ଫ୍ୟାକ୍ଟର ଲାଗିଲା ଯେ କାଲି ସୁଦ୍ଧା ସେମାନଙ୍କୁ ସେମାନଙ୍କର ପ୍ରୋଜେକ୍ଟକୁ ଶେଷ କରିବାର ଅଛି। ଯଦି ଏ କାମଟା କରିବାକୁ ପଡ଼ିବ, ଶେଷ କରିବାର ଅଛି, ଏଠି have to sense express କରୁଛି ବା ମଷ୍ଟ ସେନ୍ସ ଏକ୍ସପ୍ରେସ୍ କରୁଛି। ତାମାନେ ଏହି କେସ୍ରେ ଆମେ କ'ଣ କରିବୁ ନା ଟୁ ପ୍ଲସ୍ ଭର୍ବ ବା ଟୁ ପ୍ଲସ୍ ଇନଫିନିଟିଭକୁ ଆମେ ୟୁଜ୍ କରିବୁ। ଏଇ ଯେଉଁ ଫିନିଶ୍ ଲେଖାଯାଇଛି, ଏଟା କ'ଣ ହେଇଯିବ ନା ଟୁ ଫିନିଶ୍, ଟୁ ଫିନିଶ୍। ତାମାନେ ଆନ୍ସର ହେଇଯିବ, "They need to finish their project by tomorrow." ଏହିପରି ଭାବରେ ନିଡ୍ ପରେ ଆଇଏନ୍ଜି ଫର୍ମ ଭର୍ବ ଲାଗିବ କି ଟୁ ପ୍ଲସ୍ ଇନଫିନିଟିଭ ଲାଗିବ କି ଟୁ ପ୍ଲସ୍ ଇନଫିନିଟିଭ ଲାଗିବ, ତାର କନସେପ୍ଟ ସହିତ ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇଲି। ଆଶା କରୁଛି ଆପଣଙ୍କର ଡାଉଟଟା ନିଶ୍ଚିତ ଭାବରେ କ୍ଲିୟର ହେଇଥିବ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଇଛି, ଆପଣଙ୍କର ଡାଉଟ୍ ଆଉ ରହିନାହିଁ, ତାହେଲେ ମୁଁ ଜାଣିବି କେମିତି? ଆପଣମାନଙ୍କ ପାଇଁ ମୁଁ ଏ ଦୁଇଟା କ୍ୱେଶ୍ଚନ୍ ଦେଇଛି। ଆପଣମାନେ ଏ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ମୋତେ ଲେଖିକି କମେଣ୍ଟ ସେକ୍ସନରେ ମୋତେ ସେଣ୍ଡ କରିବେ ଯେ "I need dash by 9", ଏଠି ଲିଭ୍ ହେବ କି ଲିଭିଂ ହେବ କି ଟୁ ଲିଭ୍ ହେବ? ସେହିପରି "I need dash to rest" ହେବ କି ରେଷ୍ଟିଂ ହେବ? ଯଦି ଏ ଦୁଇଟା ଆନ୍ସରରୁ ମୁଁ ଜାଣିବି ଯେ ଆପଣଙ୍କର ଦୁଇଟା ଆନ୍ସର କରେକ୍ଟ ଅଛି, ତାମାନେ ମୁଁ ଭାବିବି ଯେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଇଛି। ଯଦି ଆନ୍ସର ଭୁଲ ହୁଏ, ତାହେଲେ ମୁଁ ଭାବିବି ଯେ ଆପଣଙ୍କର କନସେପ୍ଟ କ୍ଲିୟର ହେଇନାହିଁ। ମୁଁ ଆଉ କିଛି ଏକ୍ସଟ୍ରା ଏକ୍ଜାମ୍ପଲ ମାଧ୍ୟମରେ ଆପଣଙ୍କ ଡାଉଟକୁ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଶା କରୁଛି ଏଇ ଯେଉଁ ନିଡ୍ ପରେ ଏଇ ଯେଉଁ ଟୁ ପ୍ଲସ୍ ଇନଫିନିଟିଭ୍ ଆସିବ କି ଆଇଏନ୍ଜି ଫର୍ମ ଭର୍ବ ଆସିବ, ସେ ଡାଉଟଟା ଆପଣଙ୍କର କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ବହୁତ ନିଡି ପିଲା ଅଛନ୍ତି, ଯେଉଁମାନଙ୍କର ନିଡ୍ ପରେ କନଫ୍ୟୁଜନ୍ ଆସେ ଯେ ସେଠି ଆଇଏନ୍ଜି ଫର୍ମ ଭର୍ବକୁ ୟୁଜ୍ କରିବୁ କି ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରିବୁ। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ହୁଏତ ସେମାନଙ୍କ ଡାଉଟ୍ ବି କ୍ଲିୟର ହେଇପାରିବ। Thanks for watching.